ପଟ୍ଟାମୁଣ୍ଡାଇରେ ରେଡ୍ ହୋଇଛି। ପଟ୍ଟାମୁଣ୍ଡାଇରେ ଚଢ଼ାଉ କରାଯାଇଛି। ନିର୍ବାଚନ ପୂର୍ବରୁ ବଡ଼ ଧରଣର ଏହି ଚଢ଼ାଉ କେନ୍ଦ୍ରାପଡ଼ାର ପଟ୍ଟାମୁଣ୍ଡାଇରେ ହୋଇଛି। ନିର୍ବାଚନ ପୂର୍ବରୁ ବଡ଼ ଧରଣର ଚଢ଼ାଉ। ରାଜନଗର ଓ ପଟ୍ଟାମୁଣ୍ଡାଇର ତିନୋଟି ସ୍ଥାନରେ ଚଢ଼ାଉ କରାଯାଇଛି। ଏକା ସାଙ୍ଗରେ ତିନୋଟି ସ୍ଥାନରେ ଚଢ଼ାଉ କରାଯାଇଛି। ଆୟକର ବିଭାଗ ଓ ନିର୍ବାଚନ ପର୍ଯ୍ୟବେକ୍ଷକଙ୍କ ମିଳିତ ଚଢ଼ାଉ କରାଯାଇଛି ଏହିସବୁ ସ୍ଥାନରେ। ତେବେ ଶେଷ ପର୍ଯ୍ୟାୟ ନିର୍ବାଚନ ପୂର୍ବରୁ ବଡ଼ ଧରଣର ଚଢ଼ାଉ କରାଯାଇଛି। କଳାଟଙ୍କା କାରବାର ସନ୍ଦେହରେ ଏହି ଚଢ଼ାଉ କରାଯାଇଛି। ପଟ୍ଟାମୁଣ୍ଡାଇରେ ରେଡ୍ ହୋଇଛି। ପଟ୍ଟାମୁଣ୍ଡାଇରେ ଚଢ଼ାଉ କରାଯାଇଛି। ନିର୍ବାଚନ ପୂର୍ବରୁ ବଡ଼ ଧରଣର ଏହି ଚଢ଼ାଉ କେନ୍ଦ୍ରାପଡ଼ାର ପଟ୍ଟାମୁଣ୍ଡାଇରେ ହୋଇଛି। ନିର୍ବାଚନ ପୂର୍ବରୁ ବଡ଼ ଧରଣର ଚଢ଼ାଉ। ରାଜନଗର ଓ ପଟ୍ଟାମୁଣ୍ଡାଇର ତିନୋଟି ସ୍ଥାନରେ ଚଢ଼ାଉ କରାଯାଇଛି। ଏକା ସାଙ୍ଗରେ ତିନୋଟି ସ୍ଥାନରେ ଚଢ଼ାଉ କରାଯାଇଛି। ଆୟକର ବିଭାଗ ଓ ନିର୍ବାଚନ ପର୍ଯ୍ୟବେକ୍ଷକଙ୍କ ମିଳିତ ଚଢ଼ାଉ କରାଯାଇଛି ଏହିସବୁ ସ୍ଥାନରେ। ତେବେ ଶେଷ ପର୍ଯ୍ୟାୟ ନିର୍ବାଚନ ପୂର୍ବରୁ ବଡ଼ ଧରଣର ଚଢ଼ାଉ କରାଯାଇଛି। କଳାଟଙ୍କା କାରବାର ସନ୍ଦେହରେ ଏହି ଚଢ଼ାଉ କରାଯାଇଛି।